ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆସନ୍ତାକାଲି ଆପଣଙ୍କର ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଉଛି। ତ ଆପଣ ରେଜଲ୍ଟ କେମିତି ଚେକ୍ କରିବେ? କାରଣ ଏ ବର୍ଷ ଆପଣଙ୍କର ବୋର୍ଡ଼ ପରୀକ୍ଷା ହେଇନାହିଁ, ତେଣୁ ଆପଣମାନଙ୍କୁ ଆଡ଼ମିଟ୍ କାର୍ଡ଼ ମିଳିନାହିଁ। ତ ଆଡ଼ମିଟ୍ କାର୍ଡ଼ ମିଳିନାହିଁ, ତେଣୁ ଆପଣଙ୍କ ପାଖରେ ରୋଲ୍ ନମ୍ବର ନାହିଁ। ତେଣୁ କେମିତି ରେଜଲ୍ଟ ଚେକ୍ କରିବେ, ସେ ବିଷୟରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଦେଖନ୍ତୁ, ଅଫିସିଆଲ ନୋଟିଫିକେସନ୍ ଆସିଯାଇଛି ଆପଣଙ୍କର ରେଜଲ୍ଟ ପ୍ରକାଶକୁ ନେଇ। ତ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାରୁ ପ୍ରେସ୍ ନୋଟ୍ ଆସିଯାଇଛି। ତ ରେଜଲ୍ଟ ଦେଖନ୍ତୁ, ଏଥିରେ କ'ଣ ଲେଖାଯାଇଛି ନା, the results of annual HSC State Open School Certificate and Madhyamika Examination 2021 will be placed before the examination committee of the board on 25th June 2021 at 1 PM for approval. ତ ଆପଣଙ୍କର ଆସନ୍ତାକାଲି ଅର୍ଥାତ୍ 25 ତାରିଖ ଦିନ ଗୋଟେ ବେଳେ ଆପଣଙ୍କର ଏପ୍ରୁଭାଲ୍ ହେବ। ଆପ୍ରୁଭାଲ୍ ହେଲା ପରେ, ଆପଣଙ୍କର ଯେଉଁ ଏକ୍ଜାମିନେସନ୍ କମିଟିର ଏପ୍ରୁଭାଲ୍ ହେଲା ପରେ ଆପଣଙ୍କର ରେଜଲ୍ଟ ପ୍ରକାଶ ପାଇବ। ତ ରେଜଲ୍ଟ ଆପଣଙ୍କର 4ଟା ପିଏମ୍ରେ ଆପଣଙ୍କର ପବ୍ଲିଶ ହେବ 25/6/2021ରେ। କିନ୍ତୁ ରେଜଲ୍ଟ ଆପଣଙ୍କର ୱେବସାଇଟ୍ରେ ଆଭେଲେବୁଲ୍ ହେବ 6ଟା ପିଏମ୍ ଅନୱାର୍ଡ଼ସ୍। ତ ଆପଣଙ୍କର 6ଟା ଲେଖା ହେଇଛି, ଟିକେ ବି ଆପଣଙ୍କର ବିଳମ୍ବ ହେଇଯାଇପାରେ, 6ଟା 7ଟା ଏମିତି ହେଇପାରେ। ତ ଆପଣଙ୍କର କେଉଁ ୱେବସାଇଟ୍ରେ ଚେକ୍ କରିପାରିବେ ନା bseodisha.ac.in ଆଉ ଆପଣଙ୍କର ww.bseodisha.nic.in। ଏଇ ଦୁଇଟି ୱେବସାଇଟ୍ରେ ଆପଣଙ୍କର ରେଜଲ୍ଟ ଚେକ୍ କରିପାରିବେ 6ଟା ପରେ। ଯଦି ଆପଣଙ୍କ ପାଖରେ ଇଣ୍ଟରନେଟ୍ କନେକ୍ଟିଭିଟି ନାହିଁ, ତେବେ ରେଜଲ୍ଟ କେମିତି ଚେକ୍ କରିପାରିବେ ନା ମୋବାଇଲ ଫୋନରେ ଥ୍ରୋ SMS ଦ୍ୱାରା ଚେକ୍ କରିପାରିବେ। SMS ଦ୍ୱାରା କେମିତି ଚେକ୍ କରିବେ ନା ଆପଣଙ୍କର OR01 ଦେବେ, ରୋଲ୍ ନମ୍ବରଟି ଦେବେ ଏବଂ ମେସେଜ୍ କରିଦେବେ 5676750କୁ। ତ ଏଇ ଯେଉଁ ନମ୍ବରରେ ଆପଣଙ୍କର SMS କଲେ ରେଜଲ୍ଟ ମଧ୍ୟ ଆପଣ ପାଇପାରିବେ। ତ ଏବେ କଥା ରହିଲା, ଆପଣଙ୍କର ବୋର୍ଡ଼ ପରୀକ୍ଷା ହେଇନାହିଁ, ତେଣୁ ଆଡ଼ମିଟ୍ କାର୍ଡ଼ ପାଇନାହାନ୍ତି, ତେଣୁ ରେଜଲ୍ଟ କେମିତି ଚେକ୍ କରିବେ, ରୋଲ୍ ନମ୍ବର କେଉଁଠୁ ପାଇବେ ନା ରୋଲ୍ ନମ୍ବର ଆପଣଙ୍କର ସ୍କୁଲମାନଙ୍କୁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଅର୍ଥାତ୍ ବିଏସ୍ଇରୁ ଆସିଯାଇଛି। ତେଣୁ ଆପଣମାନେ ସ୍କୁଲକୁ ଯାଇ ଚେକ୍ କରିନିଅନ୍ତୁ ବା ସ୍କୁଲରୁ ଯାଇ ଆପଣ ବୁଝି ନିଅନ୍ତୁ ଆପଣଙ୍କର ରୋଲ୍ ନମ୍ବର କେତେ। ଆଜି ହଉ ବା ଆପଣଙ୍କର ଆସନ୍ତାକାଲି ସକାଳେ ଯାଇ ବୁଝି ନିଅନ୍ତୁ ରୋଲ୍ ନମ୍ବର କେତେ, ସେଇ ରୋଲ୍ ନମ୍ବର ଅନୁଯାୟୀ ଆପଣଙ୍କର ରେଜଲ୍ଟ ଚେକ୍ କରିପାରିବେ। ତ ଯଦି ଆପଣ ରେଜଲ୍ଟ ଚେକ୍ କରିପାରୁନାହାନ୍ତି ଆସନ୍ତାକାଲି, ତେବେ ଆପଣ ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ କଣ୍ଟାକ୍ଟ କଲେ ମଧ୍ୟ ଆପଣଙ୍କ ରେଜଲ୍ଟ ଆମେ ଚେକ୍ କରିଦେବୁ। ମୋର ହ୍ୱାଟ୍ସଆପ୍ ନମ୍ବର ଦେଇଦେଉଛି, 9776256578। ତ ଏଥିରେ ହ୍ୱାଟ୍ସଆପ୍ କରନ୍ତୁ, ଆପଣଙ୍କର ରୋଲ୍ ନମ୍ବର ଲେଖି ପଠାନ୍ତୁ, ଆମେ ଆପଣଙ୍କୁ ରେଜଲ୍ଟ ପ୍ରୋଭାଇଡ଼ କରିବୁ। ତ ଏଇ ଥିଲା ଆପଣଙ୍କର ଇନଫର୍ମେସନ୍। ଦେଖନ୍ତୁ, ନ୍ୟୁଜ୍ ଆର୍ଟିକଲରେ ମଧ୍ୟ ଆସିଯାଇଛି କାଲି ମେଟ୍ରିକ୍ ରେଜଲ୍ଟ, ଆସନ୍ତାକାଲି ପ୍ରକାଶ ପାଇବ ମେଟ୍ରିକ୍ ରେଜଲ୍ଟ। ସନ୍ଧ୍ୟା 6ଟାରେ ବୋର୍ଡ଼ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେଇଯିବ। ww.bseodisha.ac.in ବା ww.bseodisha.nic.inରେ ରେଜଲ୍ଟ ଚେକ୍ କରିପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।